ଭଦ୍ରକରେ ବିକାଶର ସମୀକ୍ଷା କରୁଛନ୍ତି 5ଟି ସଚିବ। ଚାନ୍ଦବାଲି ଗସ୍ତ ସାରି ବାସୁଦେବପୁର ଯାଇଛନ୍ତି 5ଟି ସଚିବ। ବାସୁଦେବପୁରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରୁଛନ୍ତି 5ଟି ସଚିବ। ଏହାକୁ ନେଇ ଦ୍ୱିତୀୟ ପ୍ରସଙ୍ଗ, ଭଦ୍ରକରେ 5ଟି ସଚିବ। ଚାନ୍ଦବାଲି ଗସ୍ତ ସାରି ବାସୁଦେବପୁର ଯାଇଛନ୍ତି 5ଟି ସଚିବ। ବାସୁଦେବପୁରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରୁଛନ୍ତି 5ଟି ସଚିବ। ଏହା ପୂର୍ବରୁ ସେ ଚାନ୍ଦବାଲି ଗସ୍ତ କରିଥିଲେ। 5ଟି ସଚିବ ଧାମରାରେ ପହଞ୍ଚିବା ପରେ ପ୍ରଥମେ ବାଂଶଡ଼ା ବ୍ରିଜ ଓ ଚାନ୍ଦବାଲି ବୈତରଣୀ ନଦୀପଠା ପରିଦର୍ଶନ କରିଥିଲେ। ଯେଉଁ ସବୁ କାର୍ଯ୍ୟକ୍ରମ ସରି ଆସିଛି ଏବଂ ଆଗକୁ କ'ଣ ରହିଛି ସେସବୁ ବିଷୟରେ ଆମେ କହୁଛୁ। ପରେ ନାବିକ ପ୍ରଶିକ୍ଷଣ କେନ୍ଦ୍ର, ମିଶନ ଶକ୍ତି କ୍ୟାଫେ, ମେଗା ପାନୀୟ ଜଳ ପ୍ରୋଜେକ୍ଟ ସହ ଶେଷରେ ମା କାଳୀ ପଡ଼ିଆରେ ସାଧାରଣ ସଭାରେ ମଧ୍ୟ ଯୋଗ ଦେଇଥିଲେ 5ଟି ସଚିବ। ପରେ ବାସୁଦେବପୁର ଯାଇ ବିଭିନ୍ନ ଯେଉଁ ଉନ୍ନୟନମୂଳକ ପ୍ରକଳ୍ପ ବୁଲି ଦେଖିବା ସହ ସମୀକ୍ଷା କରୁଛନ୍ତି। ଅଜୟ ପଣ୍ଡା ରହିଛନ୍ତି। ଅଜୟ, କ'ଣ ସୂଚନା ଦେବାକୁ ଚାହିଁବେ ବର୍ତ୍ତମାନ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ବର୍ତ୍ତମାନ ଧାମନଗରରେ ମଧ୍ୟ ଗୋଟେ ସାଧାରଣ ସଭା ହେଇଥିଲା, ଯେଉଁଥିରେ କି 5ଟି ସଚିବ ଭିକେ ପାଣ୍ଡିଆନ ଆସିକି ପହଞ୍ଚିଥିଲେ ଏବଂ ସମସ୍ତଙ୍କ ପାଖରୁ ଦାବିପତ୍ର ସେ ନେଇଥିଲେ ଯେ କ'ଣ ସେମାନଙ୍କର ଦାବି ରହିଛି। ଯେଉଁ ସାଧାରଣ ଲୋକ ଯେଉଁମାନେ ଥିଲେ, ମିଶନ ଶକ୍ତିର ଯେଉଁ ସଦସ୍ୟମାନେ ଥିଲେ, ବିଭିନ୍ନ ସାଧାରଣ ଲୋକ ମଧ୍ୟ ପହଞ୍ଚିଥିଲେ। ସେମାନଙ୍କର ଯାହା ଦାବି ଥିଲା ସେଗୁଡ଼ିକୁ ଲିଖିତ ଆକାରରେ ଆଣିଥିଲେ ଏବଂ ସେସବୁକୁ ଗ୍ରହଣ କରିଛନ୍ତି 5ଟି ସଚିବ। ଏବଂ ସେ କହିଛନ୍ତି ଯେ ଧାମନଗର ଉପରେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ଧାମନଗରରେ ଯଥାସମ୍ଭବ ବିକାଶମୂଳକ କାର୍ଯ୍ୟ କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି କାନ୍ତ କବିଙ୍କ ପୀଠ ତାହାର ଉନ୍ନତିକରଣ କରାଯିବ ଏବଂ ଯେଉଁଗୁଡ଼ିକ ଦାବି ଦିଆଯାଇଛି ଏବଂ ସେ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ନ ଆସନ୍ତା 7 ଦିନ ମଧ୍ୟରେ ସବୁକୁ ପୂରଣ କରାଯିବ ବୋଲି କହିଛନ୍ତି। ଏବଂ ଯାହାଫଳରେ କି ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ଯେକୌଣସି ଦାବି ଥିଲା ସାଧାରଣ ଲୋକଟିଏ ମଧ୍ୟ ନିଜ ଦାବି ନେଇକି ଆସିଥିଲା, ଯେତେବେଳେ 5ଟି ସଚିବଙ୍କୁ ମଧ୍ୟ ଦେଇଛି ଆଉ ସଚିବ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଦାବି ପୂରଣ ହେବ। ଆମ ସହିତ ସ୍ଥାନୀୟ ଯେଉଁ ନେତୃତ୍ୱ ମାନେ ଲୋକ ପ୍ରତିନିଧି ସମସ୍ତେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯେଉଁ 5ଟି ସେକ୍ରେଟାରୀ ଆସିଲେ, ସାଧାରଣ ଲୋକଙ୍କ ପାଖରୁ ନେଲେ ଯେଉଁ ଦାବିପତ୍ର ଗୁଡ଼ିକ ଗ୍ରହଣ କଲେ, ଯେଉଁ କହିଲେ ଧାମନଗର ଉପରେ ସ୍ୱତନ୍ତ୍ର ନଜର ରହିବ, କାନ୍ତ କବିଙ୍କ ପୀଠ ଉପରେ ରହିବ, ସେ ନେଇ କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଆସିଥିଲେ, ଆଜି ସେ ଧାମନଗରବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ଜଣାଇ ଦେଇଗଲେ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଥାରେ କୁହନ୍ତି ତାହା କାମରେ କରନ୍ତି। କାରଣ ସେ କହିଥିଲେ ବାଇ ଇଲେକ୍ସନ ବେଳେ ଯେ ଧାମନଗରର ଦାୟିତ୍ୱ ମୁଁ ନେଉଛି ମୋ ଉପରେ, ତେଣୁ ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲା। ଏବଂ ସ୍ୱତନ୍ତ୍ର ସେ ଆଜି ପାଣ୍ଡିଆନ ସାର୍ କହିଗଲେ ଯେ କି ସ୍ୱତନ୍ତ୍ର ଦେଖୁଛନ୍ତି ଧାମନଗରକୁ। ତେଣୁ ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ଜନ୍ମମାଟି ତାଳପଦାଠାରେ ଆମ ଗୁଆମାଳ ନିକଟସ୍ଥ, ସେ ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଏ ବିଧାନସଭାରେ ଏବଂ କରୋନା ସମୟରେ ମଧ୍ୟ ସେଇ ବନ୍ଦେ ଉତ୍କଳ ଜନନୀକୁ ଆମେ ଗୋଟେ ଦିନ ସମସ୍ତେ ସାମୂହିକ ଓଡ଼ିଶା ଏବଂ ଗାନ କରିଥିଲୁ, ତାର ଭିତ୍ତିଭୂମିକୁ ସେ ଇଏ କରିବା ପାଇଁ ପରିବର୍ତ୍ତନ ରୂପାନ୍ତରୀକରଣ 5Tରେ ନେଇ କରିବା ପାଇଁ ଆଜି କଥା ଦେଇଗଲେ। ଏବଂ ଅନ୍ୟାନ୍ୟ ବିଭିନ୍ନ ମନ୍ଦିର ମସଜିଦ୍ ଯେତେ ଧାମନଗର ନିର୍ବାଚନ ମଣ୍ଡଳୀରେ ଅଛି ଆମେ ସମସ୍ତେ ଦେଇଥିଲୁ ମେମୋରାଣ୍ଡମ୍, ସେ ତାକୁ ନିଶ୍ଚିତ ରୂପେ ଯାଇ ମୁଖ୍ୟମନ୍ତ୍ରୀ ସହିତ କଥା ହୋଇ 7 ଦିନ ତଥା ଆସନ୍ତା 19 ତାରିଖ ଭିତରେ ସେ ତାକୁ ସାଙ୍କସନ୍ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ।
ବିଲକୁଲ ଅଜୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନେ 8ଟା ବେଳରୁ ଏଇଠି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ସକାଳେ ସକାଳେ ଆସିଛନ୍ତି, ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ଧନ୍ୟବାଦ, ନମସ୍କାର। ପାଇଁ ଆପଣମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇଯିବେ। ମୋର ଓନ୍ଲି ଆଶା ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ବିଶ୍ୱାସ ରଖିକି ଓଡ଼ିଶାବାସୀଙ୍କର ଟଙ୍କା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସାଙ୍କସନ କରିକି ଦଉଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିଲ୍ଡିଂ ପାଇଁ, ଗୋଟେ ମନ୍ଦିର ପାଇଁ 10 ଲାଖ ଦଉଛନ୍ତି, ଆମର କର୍ତ୍ତବ୍ୟ ରହିବାର ଅଛି ସେ 10 ଲାଖ ଆମେ କେମିତି 15 ଲାଖରେ କାମ କରିକି ଦେଖିବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଁ ଅନୁରୋଧ କରିବି।